ଆସନ୍ତାକାଲି ପିପିଲିରେ ଉପନିର୍ବାଚନ ନେଇ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପିପିଲି ଯାଇ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। କିଭଳି ମୁକ୍ତ ଅବାଧ ନିର୍ବାଚନ ଅନୁଷ୍ଠିତ ହୋଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥାକୁ ସେ ଅନୁଧ୍ୟାନ କରିଛନ୍ତି। ତେବେ ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ସବୁ ବୁଥରେ ସବୁ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ସେମାନେ ଇଭିଏମ୍ ମେସିନ୍, ଅନ୍ୟ ସରଞ୍ଜାମ ଚେକ୍ କରୁଛନ୍ତି। ସେହିପରି ସେକ୍ଟର ଅଫିସରମାନେ ବିଭିନ୍ନ ବୁଥ୍ ଯାଇଥିବା ସମସ୍ୟାଗୁଡ଼ିକୁ ସମାଧାନ କରୁଛନ୍ତି। ଆଜି ବୁଥଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଆସନ୍ତାକାଲି ମଧ୍ୟ ସମସ୍ତ ବୁଥ୍ ସାନିଟାଇଜ୍ କରାଯିବ। ସେପରି ପିପିଲି ଉପନିର୍ବାଚନରେ ଚିହ୍ନଟ ହୋଇଥିବା 201ଟି ଉତ୍ତେଜନା ପ୍ରବଣ ବୁଥରୁ ସେ 75ଟି ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା ହୋଇଛି। ଉକ୍ତ ବୁଥର ମତଦାନ ଇସିଆଇ ୱେବସାଇଟ୍ରେ ଯେ କେହି ବି ଲାଇଭ୍ ଦେଖିପାରିବେ। ସେହିପରି ବୁଥଗୁଡ଼ିକରେ ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫିର ମଧ୍ୟ ବ୍ୟବସ୍ଥା ହୋଇଛି। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୋଟରମାନେ ନିର୍ଭୟ ଯାଇ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ ପାଇଁ ଭୋଟ ଦେବା ନିମନ୍ତେ ଯିବା ଉଚିତ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ସବୁ ଭୋଟରମାନଙ୍କର ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି ଭୋଟିଂ और ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ और ଡେମୋକ୍ରେଟିକ୍ ଭ୍ୟାଲ୍ୟୁଜକୁ ଅପହୋଲ୍ଡ କରିବା ପାଇଁ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟିଂ କରିବା ପାଇଁ ଆସନ୍ତୁ। 201 ବୁଥ୍ ଭିତରେ ଆମେ 175 ବୁଥରେ ୱେବକାଷ୍ଟିଂ ଆରେଞ୍ଜମେଣ୍ଟ କରାଇଛୁ, ଯେଉଁଠି ଲୋକମାନେ ଲାଇଭ୍ ପୋଲିଂ ପ୍ରୋସେସକୁ ECI website ନହେଲେ ତାଙ୍କର ଆପ୍ ମାଧ୍ୟମରେ ଦେଖିପାରିବେ। और 23 ପୋଲିଂ ଷ୍ଟେସନରେ ଆମେ ମାଇକ୍ରୋ ଅବଜର୍ଭର ଆରେଞ୍ଜମେଣ୍ଟ ବି କରିଛୁ। ତା ଛଡ଼ା 12 ବୁଥରେ ଭିଡ଼ିଓଗ୍ରାଫି ଆରେଞ୍ଜମେଣ୍ଟ ବି କରାହେଇଛି। ତ ଆରାଉଣ୍ଡ 210 ବୁଥରେ ଆମର ଫୋର୍ସ ମଲ୍ଟିପ୍ଲାୟର ହିସାବରେ ଆମେ ଅଲଗା ଅଲଗା ଜିନିଷ ଦେଇଛୁ। ତା ଛଡ଼ା ପୋଲିସ ତରଫରୁ ବି କ୍ରିଟିକାଲ ବୁଥରେ central armed paramilitary force arrangement ବି କରାହେଇଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।